ବାରିପଦା ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ବିଦ୍ୟୁତ୍ ବିଭ୍ରାଟ ନେଇ ରାଜ୍ୟପାଳଙ୍କ ରିପୋର୍ଟ ତଲବ। ଘଟଣା ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 7 ଦିନ ମଧ୍ୟରେ ଏହି ରିପୋର୍ଟ ଦେବାକୁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତ 6 ତାରିଖରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଉଥିବା ବେଳେ ବିଜୁଳି ସଂଯୋଗ କଟିଯିବାରୁ ଦୀର୍ଘ 9 ମିନିଟ୍ ଯାଏ ମଞ୍ଚ ଅନ୍ଧାର ହୋଇଯାଇଥିଲା। ସେ ଅନ୍ଧାର ଭିତରେ ହିଁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଜାରି ରଖିଥିଲେ। ତେବେ ଏ ଘଟଣା ପ୍ରଶାସନର ଅତ୍ୟନ୍ତ ଦାୟିତ୍ୱହୀନତାକୁ ସୂଚାଉଥିବା ବେଳେ ନିହାତି ଲଜ୍ଜାଜନକ ହୋଇଥିବାରୁ ଏହାକୁ ନେଇ ଏବେ ବାଦ ବିବାଦ ଲାଗି ରହିଛି।